ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ବ୍ରାହ୍ମଣୀ ନଦୀ ବନ୍ୟାରେ ରସୁଲପୁର ବ୍ଲକ ବନ୍ଧଡ଼ିଆ ଗ୍ରାମରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। କେତେକ ଘର ଭାସି ଯାଇଥିଲା ବେଳେ ଆଉ କେତେକ ଘର ଭୁଶୁଡ଼ି ପଡ଼ିଛି।
ବାଲି ଅଧ ବସ୍ତେ ଲେଖା ଆଣି ପକଉଛନ୍ତି। ଯୋଉ ବାଲି ଅଧ ବସ୍ତେ ବି ଆଣି ପକେଇ ଦଉଛନ୍ତି। ସେ ଦିଟା ବାଲି ପକେଇ ଦେଇଥିଲେ ଗାଁ ଲୋକ, ଠିକ ଅଛି, ଗାଁ ଲୋକ।
ଅନ୍ୟପକ୍ଷରେ ବ୍ରାହ୍ମଣୀ ଶାଖା କେଲୁଅ ନଦୀ ବନ୍ୟାରେ ଧର୍ମଶାଳା ବ୍ଲକର ଭଗବାନପୁର ଓ ଇମାମନଗର ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏହି ଗ୍ରାମର ଲୋକମାନେ ନଦୀବନ୍ଧ ଓ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଧର୍ମଶାଳା ବ୍ଲକ ମିର୍ଜାପୁର ଓ ମୋହନପୁର ନଦୀବନ୍ଧରେ ଘୋଳିଆ ସୃଷ୍ଟି ହୋଇଛି। ଏହି ଗ୍ରାମର ଜନସାଧାରଣ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଯାହାଫଳରେ ଗ୍ରାମବାସୀ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଠିକ୍ 71 ମସିହାରେ ଏଇ ଜାଗାରେ ଗୋଟେ ଘାଇ ସୃଷ୍ଟି ହେଇଥିଲା, ଧନଜୀବନ ବହୁତ କ୍ଷୟକ୍ଷତି ହୋଇଥିଲା। ହଉ, ଆମେ ବର୍ତ୍ତମାନ ମୋହନପୁର ଗ୍ରାମର ଜଣେ ବ୍ୟକ୍ତିଠାରୁ ସାକ୍ଷାତକାର ନେବା।
ମୁଁ ମୋହନପୁର ଗ୍ରାମର ଅକ୍ଷୟ ସାମଲ କହୁଛି। ଏଠି 1971 ମସିହାରେ ଗୋଟେ ବଡ଼ ଘାଇ ହେଇଥିଲା। ବର୍ତ୍ତମାନ ପୁଣି ସେଇ ପରିସ୍ଥିତି ଆସି ପହଞ୍ଚିଛି, ଯାହାଫଳରେ ଆମେ ଭୟଭୀତ ହେଇଯାଇଛୁ। ତେଣୁକରି ଆମେ ଗ୍ରାମବାସୀ ମିଶି ଆଉ ତାର ବାଲି ବସ୍ତା ପକାଇବାର ବନ୍ଦୋବସ୍ତ କରିଛୁ। ଲୋକମାନେ ସମସ୍ତେ ଲାଗି ବାଲି ବସ୍ତା ବୋହିକି ଆଣିକି ଏଠି ଲଦୁଛନ୍ତି। ପାଣିର ରୋକିବା ପାଇଁ ବ୍ୟବସ୍ଥା କରୁଛୁ। ନା, ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆମେ ଗ୍ରାମବାସୀ ମିଶି ବାଲି ବସ୍ତା ବନ୍ଦୋବସ୍ତ କରି ପକାଉଛୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଭୀମସେନ ଶ୍ୟାମଲ, ମୁଁ ମୋହନପୁର ଗ୍ରାମବାସୀ। ବର୍ତ୍ତମାନ ଆମର ଏଠି ଯେଉଁ ଭଳିଆଟା ସୃଷ୍ଟି ହେଇଛି, ବହୁତ ଆତଙ୍କିତ କରୁଛି। ଦେଖନ୍ତୁ, ଆମର ଏଠି ଶହ ଶହ ଲୋକ। ଆମେ ଏଇ ଗାଡ଼ି ନିଜ ହାତରୁ ପଇସା ଖର୍ଚ୍ଚ କରି ଗାଡ଼ି ପଠେଇ ବାଲି ଆଣି, ପ୍ରଶାସନ ଆ ପ୍ରତି କିଛି ଟିକେ ପଦକ୍ଷେପ ନେଉନାହାନ୍ତି। ଆମେ କ'ଣ କରିବୁ ଗ୍ରାମବାସୀମାନେ? ଦେଖନ୍ତୁ, ଶହ ଶହ ଲୋକ ଏଇଠି, ଆଉ ଆମେ ଏଇ କେତେଟା ଲୋକ ଆମେ ଆସି ଏଇ ଏଠି ସାହାଯ୍ୟ କରି ସେ ବାଲି ଫାଲି ଦେଉଛୁ। ଯାହା ହଉ, ଆଉ କ'ଣ କରିବା, ପ୍ରଶାସନ ଟିକେ ଆମକୁ ଟିକେ ସାହାଯ୍ୟ କଲେ ଆମେ ଟିକେ ଖୁସି ହୁଅନ୍ତୁ।
ହଁ, ଆପଣ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମସୁନ୍ଦର ଜୀଉ। ମୋ ନାଁ ଶ୍ରୀ କାହ୍ନୁଚରଣ ଦାସ, ମିର୍ଜାପୁର, ଔରଙ୍ଗାବାଦ।
ହଁ, ଏଠି କ'ଣ ସମସ୍ୟା ହେଇଛି?
ସମସ୍ୟା ଏଠି ପ୍ରଶାସନ ଏପର୍ଯ୍ୟନ୍ତ କିଛି ଦେଖା ନାହିଁ। ଆମର ଜଳସ୍ତର ବଢ଼ୁଛି, ଏଟା ବି ବିପଦ ସଂକୁଳ ଜାଗା, ତେଣୁ ସମସ୍ତେ ଲାଗି ପଡ଼ିଛନ୍ତି ସକାଳୁ। ଏଇଆ ହେଉଛି କଥା। ଆଉ କାଲି ରାତିରେ ନା, କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ଆସିନି।
କୌଣସି ପ୍ରଶାସନ ଆସିନି?
ବାସିନ୍ଦା ଭାଗୀଦାର କହୁଥିଲି। କିନ୍ତୁ କୌଣସି ପ୍ରଶାସନ ଆମେ କାଲି ରାତିଠାରୁ କୌଣସି ସାହାଯ୍ୟ ସୁଯୋଗ ଏପର୍ଯ୍ୟନ୍ତ ମିଳିନାହିଁ। ଆମେ ଗାଁ ସମସ୍ତ ଆସି ମିଶିକି ବାଲି ବସ୍ତା ଦେଇକି ଗୋଟେ ଭଳିଆ ଜାଗା ପଡ଼ିଛି, ତାକୁ ଆମେ ଦିଆଯାଉଛି।
ଗାଁର ସମସ୍ତେ